ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀନିବାସ ପରିଡ଼ା।
କ'ଣ କହୁଥିଲେ, 15 ବର୍ଷର ଗାଡ଼ି ଚାଲିବନି?
15 ବର୍ଷର ଗାଡ଼ି ଯଦି ଆମର ଚାଲିବନି, 60 ବର୍ଷରେ ଭତ୍ତା, 60 ବର୍ଷରେ ଚାକିରି ରିଟାୟାର୍ଡ କଲା, 15 ବର୍ଷର ଗାଡ଼ି ଯଦି ନ ଚାଲିବ, ତାହେଲେ ତମେ କାହିଁ 60 ବର୍ଷରେ ରାଜନୀତି କରୁଛ? ତମେ ରାଜନୀତିରୁ ବାହାରି ପଡ଼ୁନ। 40 ବର୍ଷର ଲୋକ ରହେ, 10 ବର୍ଷର ଲୋକ ରହିବେ, 12 ଲକ୍ଷ ଟଙ୍କା ଟ୍ୟାକ୍ସ ଛାଡ଼ ହବ। ସେ କ'ଣ ଧନୀଙ୍କ ପାଇଁ? ଆମ ଉପରେ ସବୁ ଟ୍ୟାକ୍ସ ନଦି ଦେଇକି ତମେ ଆରାମରେ ହରିବୋଲ ପକେଇକି ବିଧାନସଭାରେ ହଲ ହଲ ହଉତା।
ମାନେ ଏ କଥା କାହାକୁ କହୁଛନ୍ତି?
ସବୁ ଦଳକୁ କୁହାହଉଛି, ସବୁ ବଡ଼ ମୁଣ୍ଡିଆ, କଳା ମୁଣ୍ଡିଆ ଯେତେ ଯା ଭୁବନେଶ୍ୱର ଅଛି, ସମସ୍ତଙ୍କୁ କୁହାହଉଛି, ଜଣକୁ କୁହାହଉନି। ଅଚ୍ୟୁତ ସାମନ୍ତ ତ ଗୋଟେ ଝିଅକୁ ମାଇଲା, କାହିଁ ତାକୁ ଧରୁନ, ଆରେଷ୍ଟ କରୁନ? ଯେତେ କେସ୍ ହେଇଛି ସବୁ ଯାକ ବାହାର କର, କାହିଁ ଛାଡ଼ୁଛ? ଖଣି ରୟାଲ୍ଟି ଆଦାୟ କର, ଜଳ କର ଆଦାୟ କର, ଇଲେକ୍ଟ୍ରିକ୍ ବିଲ୍ ତା ଉପରେ ବଡ଼ ବଡ଼ କୋଟିପତିଙ୍କ ଉପରେ କେସ୍ ଲାଗିଛି, ସେରାକ ଆଦାୟ କର। ସେ କ'ଣ ଜାଣି ନଥିଲେ କି? ଖାଲି ଗରିବ ଲୋକଙ୍କ ଉପରେ ପୁଣି 50 ଟଙ୍କା ନ ଦିଅନି ୟୁନିଟ୍ ପିଛା, କାରଣ ତାଙ୍କୁ ଆଦାୟ କର ଅତି ଶୀଘ୍ର।
ଏବେ ଅଚ୍ୟୁତ ସାମନ୍ତ କଥା କ'ଣ କହୁଛନ୍ତି ଆପଣ?
ଅଚ୍ୟୁତ ସାମନ୍ତ ଆରେଷ୍ଟ କରିକି ଆଣ ତାକୁ। କାହିଁ ମାଗଣା ଜମି ଦେଇଛ? ସିଏ କ'ଣ ବହୁତ ଦୂର ଜାଗା ଦବ? ଭୁବନେଶ୍ୱରରେ ନବ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା, ସେଠି ଲକ୍ଷ ଟଙ୍କାର ଜାଗା ଦବ? ତାକୁ ଧରୁନ, ସାହସ ଅଛି ଧରିକି ତାକୁ ପାଗଡ଼। ଗୋଟେ ଗରିବ ଲୋକ ଗୋଟେ କୋଉଠି ସରକାର ଟିକେ ମାରିବି, ତାକୁ ତଡ଼ିଦବ, ତାକୁ ଫାଇନ୍ ନଦିଦବ। ମନ୍ତ୍ରୀ ଏମଏଲଏ ଗାଡ଼ି ଆଗେ ଧର, ତାଙ୍କର ଫିଟନେସ୍ ଅଛି ନା ନାହିଁ। କଳା କାଚ ଦିହରେ ସିଏ କାହିଁ ଯାଉ, ତାକୁ ଆଗେ ଧର। ସେ ହେଉଛି ଏ ଦେଶର ଏମିତି ବଡ଼ ଡକେଇତ। ଯା।